ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଜ୍ୟୋତିଷ ୱାର୍ଲଡକୁ ସ୍ୱାଗତ। ଯେତିକିରେ ମିଳିଛି ସେତିକିରେ ଖୁସି ରୁହନ୍ତୁ, ଏଇ କଥାକୁ ମନେ ରଖି ଚାଲନ୍ତୁ ଜାଣିବା ସିଂହ ରାଶି ବ୍ୟକ୍ତିମାନଙ୍କର 2023 ମସିହା କେମିତି କଟିବ। ପ୍ରଥମେ ଜାଣିବେ ବର୍ଷ ସାରା କେମିତି କଟିବ, ତାପରେ ଜାଣିବେ ପ୍ରତ୍ୟେକ ମାସରେ କେମିତି କଟିବ ଆପଣଙ୍କର ଦିନ, ଭଲ ହେବ କି ଖରାପ ହେବ, କ'ଣ ଅଛି ଖରାପ ଆଉ କ'ଣ ଅଛି ଭଲ। ସେଇ ଭଲମନ୍ଦ କଥା ବିଷୟରେ ଜାଣିବାକୁ ହେଲେ ସିଂହ ରାଶିମାନଙ୍କର 2023 ମସିହାର ରାଶିଫଳ ଦେଖନ୍ତୁ ଏଇ ଚ୍ୟାନେଲରେ, ଆଉ ତା ସହିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସେଇ କଥାକୁ ଆରମ୍ଭ କରି ମୁଁ ପ୍ରଥମେ କହୁଛି ସିଂହ ରାଶିମାନଙ୍କର 2023 ମସିହା କେମିତି କଟିବ। 17 ଜାନୁଆରୀ ପରେ ଶନି ଗ୍ରହ ପରିବର୍ତ୍ତନ କରି ଆପଣଙ୍କର ସେଭେନ୍ଥ ହାଉସ୍ରୁ ଆସିଯିବେ। ଯେଉଁ ସେଭେନ୍ଥ ହାଉସ୍କୁ ଆସିଯିବେ, 30 ବର୍ଷ ପରେ ଆପଣଙ୍କର ଏହିପରି ରାଜଯୋଗ ଦେଖାଯିବ। କାରଣ 17 ଜାନୁଆରୀ ପରେ ଶନିଗ୍ରହ ଆପଣଙ୍କର ଶନିଗ୍ରହ ଚଳନ ହେଉଛି, ତା ସହିତ ଆପଣଙ୍କର ରାଶି ଗ୍ରହକୁ ସେଭେନ୍ଥ ହାଉସ୍କୁ ଆସିଯିବେ। ସେଭେନ୍ଥ ହାଉସ୍କୁ ମାନେ ସପ୍ତମ ହାଉସ୍କୁ ଆସିଯିବା ଦ୍ୱାରା ଆପଣଙ୍କର ଯେଉଁ ବହୁ ବର୍ଷ ହେଲାଣି ମ୍ୟାରେଜ୍ ପ୍ରୋବ୍ଲେମ୍ ଯଦି ଦେଖାଯାଉଥିବ, ଆପଣଙ୍କ ଚିନ୍ତା ଥିବ ବିବାହକୁ ନେଇ, ତାହେଲେ ସେ ସମସ୍ୟାର ସମାଧାନ ହେଇଯିବ, ବିବାହ ଆପଣଙ୍କୁ ହେଇଯିବ। ଯଦି ଆପଣମାନେ ଖୋଜୁନାହାନ୍ତି ବିବାହ ପାଇଁ, ତାହେଲେ ଆପଣ କିଛି ଚିନ୍ତା କରିବେ ନାହିଁ। କିନ୍ତୁ ଯଦି ବିବାହର କୌଣସି ସମସ୍ୟା ଅଛି କି ପ୍ରୋବ୍ଲେମ୍ ଅଛି, ତାହେଲେ ସେ ଚିନ୍ତା ଦୂର ହେଇଯିବ। ଶନିଦେବ ସପ୍ତମ ହାଉସ୍କୁ ଘରକୁ ଆସିବା ଦ୍ୱାରା ବିବାହ ଯୋଗ ଖୋଲିଯାଏ। ତ ଏହି ମସିହାରେ ମାନେ 2023 ମସିହାରେ ଆପଣଙ୍କର ବିବାହ ସହିତ ଜଡ଼ିତ ସବୁ ସମସ୍ୟା ଦୂର ହେଇଯିବ। 2023ରେ ଆପଣ ଆପଣଙ୍କର ମାଆଙ୍କର ସ୍ୱାସ୍ଥ୍ୟ ଉପରେ ଧ୍ୟାନ ରଖିବାକୁ ପଡ଼ିବ, କାରଣ ଆପଣଙ୍କର ମାଆଙ୍କର ଦେହ ଖରାପ ହେଇପାରେ, ପାଦରେ ଥକା ହେଇପାରେ କିମ୍ବା ପେଟଜନିତ କିଛି ରୋଗ ମଧ୍ୟ ହେଇପାରେ, ପେଟ କାଟିପାରେ, ପେଟ କାମୁଡ଼ିପାରେ କି ଗ୍ୟାଷ୍ଟ୍ରିକ୍ ହେଇପାରେ କି ଅଲଗା କିଛି ଡାଇଜେସନ୍ ପ୍ରୋବ୍ଲେମ୍ ମଧ୍ୟ ବି ହେଇପାରେ। ତ ସେ ସମୟରେ ଆପଣଙ୍କୁ 2023 ମସିହାରେ ଆପଣଙ୍କୁ ଦେଖିବାକୁ ପଡ଼ିବ। ଏଇ ମାନେ ଜୁନ୍ ପରେ ଏଇଗୁଡ଼ା ସବୁ ଠିକ୍ ହେଇଯିବ, କିନ୍ତୁ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କର ଓଭର ଥିଙ୍କିଂ ପାଇଁ, ମାନେ ଆପଣ ବହୁତ ବେଶୀ ଭାବିବା ଦ୍ୱାରା ଆପଣଙ୍କ ଲଭ୍ ରିଲେସନ୍ ମଧ୍ୟ ଖରାପ ହେଇପାରେ। ତେଣୁକରି ବେଶୀ ଭାବନ୍ତୁ ନାହିଁ ଆଉ ଅଯଥା ଆର୍ଗୁମେଣ୍ଟ କି ଯୁକ୍ତି ମଧ୍ୟ କରନ୍ତୁ ନାହିଁ, ନହେଲେ ଆପଣଙ୍କର ଲଭ୍ ରିଲେସନ୍ ମାନେ ଭଲ ପାଇବା ମଧ୍ୟ ଖରାପ ହେଇପାରେ, ବୈବାହିକ ଜୀବନ ମଧ୍ୟ ଖରାପ ହେଇପାରେ। ଯେଉଁମାନେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଅଛନ୍ତି ତାଙ୍କର ମଧ୍ୟ ରିଲେସନ୍ ମଧ୍ୟ ଖରାପ ହେଇପାରେ। 21 ଏପ୍ରିଲ ପରେ ବୃହସ୍ପତି, ଦେବଗୁରୁ ବୃହସ୍ପତି ଆପଣଙ୍କ ଗ୍ରହକୁ ଚାଲି ଆସିବେ, ଆପଣଙ୍କର ରାଶିକୁ ଚାଲି ଆସିବେ, ଯାହାଦ୍ୱାରା ଆପଣଙ୍କର ସନ୍ତାନ ପାଇଁ ବହୁତ ଭଲ। ତାଙ୍କର ପାଠପଢ଼ାରେ ମନ ଲାଗିବ, ପାଠପଢ଼ାରେ ସେମାନେ ଉନ୍ନତି କରିବେ, ତାଙ୍କର କ୍ୟାରିୟର ମଧ୍ୟ ଭଲ ରହିବ। ଆପଣ ଯଦି ସନ୍ତାନ ନାହିଁ, ତାହେଲେ ଆପଣ ଯଦି ସନ୍ତାନ ପାଇଁ ପ୍ଲାନିଂ କରୁଛନ୍ତି, ତାହେଲେ 21 ଏପ୍ରିଲ ପରେ ପ୍ଲାନିଂ କରନ୍ତୁ, ନିଶ୍ଚିତ ଭାବରେ ସକ୍ସେସ୍ ହେବେ, ଆପଣଙ୍କୁ ଗୋଟେ ଭଲ ପିଲା ମିଳିବ। ଆପଣଙ୍କର ପିତାଙ୍କର ଯଦି କିଛି ବିଜନେସ୍ ପ୍ରୋବ୍ଲେମ୍ ଲାଗି ରହିଥିବ, ମାନେ ଆପଣଙ୍କର ନୁହେଁ, ଆପଣଙ୍କର ପିତା ମାନେ ସିଂହ ରାଶିମାନଙ୍କର ପିତାମାନଙ୍କର ବିଜନେସ୍ ପ୍ରୋବ୍ଲେମ୍ ଯଦି ଚାଲି ରହିଥିବ, ତାହା ବହୁତ ଭଲ ଚାଲିବ 21 ଏପ୍ରିଲ ପରେ। ହେଲ୍ଥ ମଧ୍ୟ ବହୁତ ଭଲ ରହିବ, ରିଲେସନ୍ ମଧ୍ୟ ପିତା ମାତା ଭାଇ ଭଉଣୀ ସ୍ତ୍ରୀ ପିଲା ଛୁଆ ମଧ୍ୟ ସମସ୍ତଙ୍କ ସହିତ ରିଲେସନ୍ ମଧ୍ୟ ଭଲ ରହିବ। ଆପଣ ଧାର୍ମିକ କାର୍ଯ୍ୟ କରିପାରନ୍ତି, ସାମାଜିକ କାର୍ଯ୍ୟ ମଧ୍ୟ କରିପାରନ୍ତି, ବାହାରକୁ ଯାତ୍ରା ଯିବାର ସୁଯୋଗ ମଧ୍ୟ ମିଳିପାରେ, ଧାର୍ମିକ ଯାତ୍ରା ମଧ୍ୟ ଆପଣ କରିପାରନ୍ତି। ଆପଣ ଯଦି ଡିଜିଟାଲ ମାର୍କେଟିଂ କି ଅନଲାଇନରେ କିଛି ମାର୍କେଟିଂ କରୁଛନ୍ତି, ତାହେଲେ ମଧ୍ୟ ବହୁତ ଭଲ ରହିବ। ତ 21 ଏପ୍ରିଲ ପରେ ଆପଣ କରନ୍ତୁ। ଆପଣ ଯଦି ଷ୍ଟକ୍ ମାର୍କେଟରେ କିଛି ପଇସା ଇନଭେଷ୍ଟ କରୁଛନ୍ତି, ତାହେଲେ 21 ଏପ୍ରିଲ ପରେ କରନ୍ତୁ, ତାହେଲେ ବହୁତ ଭଲ ରହିବ। 30 ଅକ୍ଟୋବର ପରେ ରାହୁ ଆପଣଙ୍କର ନାଇନ୍ଥ ହାଉସ୍ରୁ ଏଇଥ୍ ହାଉସ୍କୁ ଆସିଯିବ, ଯାହାଦ୍ୱାରା ଆପଣଙ୍କର ଆଖି ଆଉ ଦାନ୍ତର ସମସ୍ୟା ଲାଗି ରହିବ। ଆଉ 30 ଅକ୍ଟୋବର ପରେ ଆପଣ ଯଦି ଗାଡ଼ି ଚଲାଉଛନ୍ତି, ଯେକୌଣସି ଗାଡ଼ି, ଛୋଟରୁ ବଡ଼ ଗାଡ଼ି, ଯେକୌଣସି ଗାଡ଼ି ଯଦି ଚଲାଉଛନ୍ତି, ତାକୁ ଦେଖି ଚାହିଁକିନା ଚଲାଇବେ, ନହେଲେ ଆକ୍ସିଡେଣ୍ଟ ହେବାର ବି ମଧ୍ୟ ସମ୍ଭାବନା ଅଛି। ଭୁଲ କରି ଡ୍ରିଙ୍କସ୍ କରିକିନା କି ମଦପାନ କରିକିନା ଭୁଲ କରି ଆପଣ ସେଇ ସମୟରେ ଗାଡ଼ି ଚଲାନ୍ତୁ ନାହିଁ। ଏବେ ସରିଲା ବର୍ଷକ ସାରାର ଆପଣଙ୍କ ରାଶିଫଳ। ଏବେ ଚାଲନ୍ତୁ ଜାଣିବା ଆପଣଙ୍କର ମାସକ ସାରା ଭିତରେ ଆପଣଙ୍କର କ'ଣ କ'ଣ ସବୁ ଚାଲିଛି, ମାନେ କ'ଣ କ'ଣ ହେବ ଆପଣଙ୍କ ରାଶିରେ। 15 ଜାନୁଆରୀରୁ 15 ଫେବୃଆରୀ ପର୍ଯ୍ୟନ୍ତ, ଠିକ୍ ଅଛି, 15 ଜାନୁଆରୀରୁ 15 ଫେବୃଆରୀ ପର୍ଯ୍ୟନ୍ତ ଆପଣଙ୍କର କ'ଣ ହେବ?
ଆପଣ ନିଜର ହେଲ୍ଥ ପ୍ରତି ଧ୍ୟାନ ଦିଅନ୍ତୁ। ଡାଇଜେସନ୍, କାରଣ ଆପଣଙ୍କର ଡାଇଜେସନ୍ ପ୍ରୋବ୍ଲେମ୍ କି ଷ୍ଟୋମାକ୍ ପ୍ରୋବ୍ଲେମ୍, ବିଶେଷ କରି ଷ୍ଟୋମାକ୍ ପ୍ରୋବ୍ଲେମ୍ କିଛି ରହିପାରେ, ସେଇଥିପାଇଁ ଡାଇଜେସନ୍ ପ୍ରତି ଧ୍ୟାନ ଦିଅନ୍ତୁ। ଇଆଡ଼ୁ ସିଆଡ଼ୁ ଖାଆନ୍ତୁ ନାହିଁ, ଭଲ ସ୍ୱାସ୍ଥ୍ୟକର ଜିନିଷ ଖାଆନ୍ତୁ, ନହେଲେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ବି ବାହାରିପାରେ, ପେଟ କାମୁଡ଼ିପାରେ, କିଛି ଯନ୍ତ୍ରଣା ମଧ୍ୟ ଅନୁଭବ କରିପାରନ୍ତୁ। ତେଣୁକରି ଆପଣ ନିଜର ହେଲ୍ଥ ପ୍ରତି ଧ୍ୟାନ ଦିଅନ୍ତୁ। 15 ଫେବୃଆରୀରୁ 15 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣ ମଧ୍ୟ ସେମ୍ କଥା ରିପିଟ୍ କରୁଛି, ହେଲ୍ଥ ପ୍ରତି ଧ୍ୟାନ ଦିଅନ୍ତୁ, ମାନେ ଆପଣଙ୍କ ଶରୀର ପ୍ରତି ଧ୍ୟାନ ଦିଅନ୍ତୁ। ମାନେ 15 ଜାନୁଆରୀରୁ 15 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣ ନିଜର ଶରୀର ପ୍ରତି ଧ୍ୟାନ ଦିଅନ୍ତୁ। 15 ମାର୍ଚ୍ଚରୁ 15 ଏପ୍ରିଲ ପର୍ଯ୍ୟନ୍ତ ଆପଣ ସେ ସମୟରେ କୌଣସି ବି ଶୁଭ କାମ କରିବେ ନାହିଁ, କିଛି କିଣିବେ ନାହିଁ କି ଷ୍ଟକ୍ ମାର୍କେଟରେ ପଇସା ଲଗେଇବେ ନାହିଁ କି କାହାକୁ ପଇସା ଦେବେ ନାହିଁ, କିଛି କରିବେ ନାହିଁ। ଲୁହା ସହିତ ଜଡ଼ିତ କିଛି ଜିନିଷ କିଣିବେ ନାହିଁ, ଯେମିତି ଗାଡ଼ି ହଉ, କିଛି ବି ଆପଣଙ୍କ ଘର ପାଇଁ କିଛି ସାମଗ୍ରୀ ଆଣୁଛନ୍ତି, ସେମିତି ମଧ୍ୟ କିଣିବେ ନାହିଁ। ଭୁଲରେ ଲୁହା କିଣିବେ ନାହିଁ, ମାନେ ଗାଡ଼ି ମଧ୍ୟ କିଣିବେ ନାହିଁ। ଲୁହା ସହିତ ଜଡ଼ିତ କୌଣସି ଜିନିଷ, କୌଣସି ସେ ଟାଇମ୍ରେ ବି କିଛି ବଡ଼ ନିଷ୍ପତ୍ତି ମଧ୍ୟ ନେବେ ନାହିଁ, ଆଉ କୌଣସି ପଇସା ପତ୍ର ଲେନା ଦେନା ମଧ୍ୟ କରିବେ ନାହିଁ। 15 ଏପ୍ରିଲରୁ 15 ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କ ଏଇ ସମୟ ହେଉଛି ସର୍ବଶ୍ରେଷ୍ଠ ସମୟ। ଏହି ସମୟରେ ଆପଣଙ୍କ ଭାଗ୍ୟ ଖୋଲିଯିବ, ଆପଣଙ୍କ ଯେଉଁ ଅଟକି ରହିଥିବା ସବୁ କାମ ହେଇଯିବ। ଷ୍ଟକ୍ ମାର୍କେଟରେ ଆପଣ ଯଦି ପଇସା ଇନଭେଷ୍ଟ କରିବେ, ତାହେଲେ ମଧ୍ୟ ସେ ବହୁତ ଭଲ ରହିବ। ଚାକିରି ସମସ୍ୟା ଦୂର ରହିବ, ପରିବର୍ତ୍ତନ ଆପଣ ନିଜେ ଦେଖିପାରିବେ, ମୋତେ କହିବେ। ପ୍ରମୋସନ୍ ମଧ୍ୟ ହେବ, ଚାକିରି ମିଳିବ, ସବୁ କିଛି ଆପଣଙ୍କର ହେବ, ଯାହା ସବୁ ହେଇଥିବ। ଆପଣ ଯଦି ପଲିଟିକ୍ସରେ ଯିବାକୁ ଚାହୁଁଛନ୍ତି, ପଲିଟିକ୍ସରେ ମଧ୍ୟ ଯାଆନ୍ତୁ, ଭଲ ରହିବ, ଜବ୍ ପ୍ରମୋସନ୍ ରହିବ। ସରକାରୀ ଚାକିରି ଯଦି ଚାହୁଁଛନ୍ତି, ତାହେଲେ ମଧ୍ୟ ମିଳିବାର ଚାନ୍ସ ଅଛି। କିନ୍ତୁ ସବୁ କାମ କରିବେ, କଷ୍ଟ ନ କଲେ କୃଷ୍ଣ ମିଳିବ ନାହିଁ। ତେଣୁ ସବୁ କିଛି ମିଳିବ, ଭାଗ୍ୟ ପରିବର୍ତ୍ତନ ହେବ, ଭାଗ୍ୟ ଖୋଲିଯିବ, କିନ୍ତୁ ଆପଣଙ୍କୁ ଚେଷ୍ଟା କରିବାକୁ ପଡ଼ିବ, ବିନା ଚେଷ୍ଟାରେ କିଛି ହେବ ନାହିଁ। ତାପରେ 15 ଜୁଲାଇରୁ ଅଗଷ୍ଟ ପର୍ଯ୍ୟନ୍ତ, ମାନେ 15 ଜୁଲାଇରୁ 15 ଅଗଷ୍ଟ ପର୍ଯ୍ୟନ୍ତ ଆପଣ ଆପଣଙ୍କ ହେଲ୍ଥ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ବେଶୀ କିଛି ଭାବିବେ ନାହିଁ, ବେଶୀ ଚିନ୍ତା କରିବେ ନାହିଁ। ଆପଣଙ୍କ ଲଭ୍ ରିଲେସନ୍କୁ ଆପଣ ଭଲସେ ରଖିବେ, ବେପାରରେ ଧ୍ୟାନ ଦେବାକୁ ପଡ଼ିବ, ହେଲ୍ଥରେ ଧ୍ୟାନ ଦେବାକୁ ପଡ଼ିବ। ତା ସହିତ ପଲିଟିକ୍ସ କ୍ୟାରିୟର ଆପଣଙ୍କ ମଧ୍ୟ ଭଲ ରହିବ, କିନ୍ତୁ ପଲିଟିକ୍ସ ଉପରେ ଆପଣ ଧ୍ୟାନ ଦେବାକୁ ପଡ଼ିବ। 15 ଅଗଷ୍ଟରୁ 15 ଅକ୍ଟୋବର ପର୍ଯ୍ୟନ୍ତ ତ ଆପଣଙ୍କର ଏହି ସମୟରେ ସୂର୍ଯ୍ୟ ଦେବତା ଆପଣଙ୍କ ଉଚ୍ଚ ସ୍ଥାନକୁ ପଳାଇଯିବେ, ଯାହାଦ୍ୱାରା ଆପଣଙ୍କ ପୁଣି ଥରେ ଯେଉଁ ପୁଣି ଖରାପ ସମୟ ଥିଲା, ପୁଣି ଥରେ ଭଲ ସମୟ ଆସିଯିବ, ଆପଣଙ୍କ ପ୍ରମୋସନ୍ ହେବ। ପଲିଟିକ୍ସ ଯଦି ଯାଉଛନ୍ତି, ତାହେଲେ ମଧ୍ୟ ଇଏ ହେବ। ଆପଣ ଯଦି ମୁଁ କହିଥିଲି ପୂର୍ବରୁ ପଇସା ଷ୍ଟକ୍ ମାର୍କେଟରେ ଯଦି ଇନଭେଷ୍ଟ କରିଥିବେ, ଏବେ ତାକୁ ଗେନ୍ ବି ହେଇପାରିବ, ଆପଣଙ୍କୁ ଭଲ ମିଳିବ। ତ ଆପଣଙ୍କ ସେ ସମୟରେ ପଇସା ଭଲ ଚାଲିବ, ମାନେ ସମୟଟା ଆପଣଙ୍କୁ ଏଇ ମାସ ମଧ୍ୟରେ ଭଲ ଚାଲିବ। ଅକ୍ଟୋବରରୁ ନଭେମ୍ବର ମଧ୍ୟ ଆପଣଙ୍କର ସେମ୍, କିଛି ଅସୁବିଧା ନାହିଁ, ସବୁ କିଛି ଭଲ ଚାଲିବ। ନଭେମ୍ବରରୁ ଡିସେମ୍ବର ଭିତରେ ଆପଣଙ୍କର ପ୍ରପର୍ଟି ଯଦି କିଛି ଡିଲ୍ କରୁଛନ୍ତି କି ଜାଗା ବାଡ଼ି ଆପଣ କିଣୁଛନ୍ତି, ତ ସେ ଟାଇମ୍ରେ କିଣନ୍ତୁ। କନଷ୍ଟ୍ରକ୍ସନ୍ ମାନେ ଘର କାମ ଯଦି କନଷ୍ଟ୍ରକ୍ସନ୍ ମଧ୍ୟ କରିପାରିବେ ସେ ଟାଇମ୍ରେ, ମାନେ ଘର ଦ୍ୱାର ଯଦି ଆପଣ ତିଆରି କରିବାକୁ ଚାହୁଁଛନ୍ତି, ତାହେଲେ ନଭେମ୍ବରରୁ ଡିସେମ୍ବର ମଧ୍ୟରେ କରନ୍ତୁ। ଗାଡ଼ି ଯଦି କିଣିବାକୁ ଚାହୁଁଛନ୍ତି, ତାହେଲେ ଏଇ ମାସରେ କିଣନ୍ତୁ, ନଭେମ୍ବରରୁ ଡିସେମ୍ବର। ଲୁହା ଜିନିଷ, ଗାଡ଼ି ସବୁ ଆପଣ ଏଇ ମାସରେ କିଣିବେ। ଲଭ୍ ରିଲେସନ୍ ଆପଣଙ୍କ ଭଲ ରହିବ, ବୈବାହିକ ଜୀବନ ଭଲ ରହିବ। ବିବାହ ଯଦି କରୁଛନ୍ତି, ତାହେଲେ ଏଇ ସମୟରେ କରନ୍ତୁ, ଆପଣଙ୍କର ଭଲ ରହିବ। ଏଇଟା ହେଲା ବର୍ଷକ ସାରାର, ତା ସହିତ ମାସକ ସାରାର ଆପଣଙ୍କର ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ରାଶିଫଳ 2023 ମସିହାର। ଏବେ ଚାଲନ୍ତୁ ଉପାୟ। ଉପାୟ ହେଉଛି ପ୍ରତ୍ୟେକ ମଙ୍ଗଳବାର ଦିନ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ତା ସହିତ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଦିଅନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ଜଲ୍ଦି କରି ଏଇ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।